ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ବିବାଦ। କଟକ ମହିଳା ଥାନାରେ ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ ଏତଲା ଦିଆଯାଇଛି। ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି କଟକ ସାମାଜିକ ସଂଗଠନ। ହ୍ୟୁମାନଙ୍କ ମୃତ୍ୟୁ ପରେ ବିଚ୍ ରାସ୍ତା ଉପରେ ତାଙ୍କ ମାଙ୍କୁ ଗାଳିଗୁଲଜ କରିଥିଲେ। ଏହି ଘଟଣାକୁ ନେଇ ତଦନ୍ତ ଦାବି କରିଛି ସଂଘ। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ବଢ଼ୁଛି। କଟକ ମହିଳା ଥାନାରେ ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ ଏତଲା ଦିଆଯାଇଛି। ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି କଟକ ସାମାଜିକ ସଂଗଠନ। ହ୍ୟୁମାନଙ୍କ ମୃତ୍ୟୁ ପରେ ବିଚ୍ ରାସ୍ତା ଉପରେ ତାଙ୍କ ମାଙ୍କୁ ଗାଳିଗୁଲଜ କରିଥିଲେ। ଏହି ଘଟଣାକୁ ନେଇ ତଦନ୍ତ ଦାବି କରିଛି ସଂଘ।
ତ ସିଏ ଯେତେବେଳେ ମାଟି ତା ପୁଅ ସ୍ୱାମୀ ମରିଯାଇଥିଲେ, ତାର ଆଉ ଗୋଟେ ପୁଅ ଯିଏକି ଡେଡ୍ ବଡି ତାର ଉଠିନି, ସେ ସମୟରେ ତାଙ୍କର ଯିଏ ମ୍ୟାନେଜର ଦିନେଶ ବେହେରା ତାକୁ ଯୋଉ ଅପଶବ୍ଦ କହିଲେ ବା ଅଶ୍ଳୀଳ ଭାଷାରେ ଗାଳି କଲେ, ଯୋଉଟାକି ଆମମାନେ ନିନ୍ଦା କରୁଛୁ। ଏବଂ ଦିନେଶ ବେହେରା, ତମକୁ କିଏ ସାହସ ଦେଲା ତମେ ମହିଳାମାନଙ୍କୁ ଏ ୱାର୍ଡ କହିବା ପାଇଁ? ତମ ଘରେ କଣ କେହି ମହିଳା ନାହାନ୍ତି? ତମେ ଯୋଉ ଭାଷାଟି କହିଲ ହ୍ୟୁମାନ ସାଗର ମାଙ୍କୁ, ସେ ଭାଷାଟି ତମେ ଓଡ଼ିଶାର ପ୍ରତ୍ୟେକ ନାରୀମାନଙ୍କୁ କହିଲ ଏବଂ ଅସମ୍ମାନ କଲ। ତମର ଅଧିକାର ନାହିଁ କୌଣସି ମହିଳାଙ୍କୁ ଅସମ୍ମାନ କରିବାର। ଏବଂ ଆମେ ଆଜି ମହିଳା ଥାନାରେ ତାଙ୍କ ବିରୁଦ୍ଧରେ ଦେଇଛୁ, ସେ ଯୋଉ ଅସମ୍ମାନ କରି ଯୋଉ ଭାଷାଟି କହିଛନ୍ତି, ଅଶ୍ଳୀଳ ଭାଷାଟି ତାଙ୍କ ମାଙ୍କୁ କହିଛନ୍ତି, ସେଥିପ୍ରତି ତାଙ୍କ ବିରୁଦ୍ଧରେ ଦୃଢ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।
ହ୍ୟୁମାନ ମଲା ବେଳେ ମାଙ୍କ ସ୍ୱର ଟିକେ ଶାଣିତ ଥିଲା, ଏବେ କାହିଁ ଟିକେ ଦୁର୍ବଳ ଭଳି ଜାଣି ହେଉଛି। ଆପଣଙ୍କର ପୁଣି ଅଭିଯୋଗ କେତେ ଦୂର ସମର୍ଥନ କରିବ?
ନା, ସମର୍ଥନ ଦେଖନ୍ତୁ, ଆମେ ଯେହେତୁ ତାଙ୍କ ମୃତ୍ୟୁ ବି ଏବେ ରହସ୍ୟଭୂତ, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ସେ ଯୋଉ ମୃତ୍ୟୁକୁ ନେଇକି ତାଙ୍କ ପରିବାର ଲୋକ ଅଭିଯୋଗ କରିବେ, ଆମେ ତ କରିପାରିବୁନି, ତାଙ୍କର ବ୍ୟକ୍ତିଗତ ମାମଲା। ତାଙ୍କ ମାଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ତାଙ୍କ ମା ଆସି ତାଙ୍କର ଯୋଉ ପୁଅର ଯୋଉ ମୃତ୍ୟୁ ହୋଇଛି, ଯୋଉ ତାଙ୍କ ମନରେ ସନ୍ଦେହ ଅଛି, ସେ ମଧ୍ୟ ବିଭିନ୍ନ କଥା ସୋସିଆଲ ମିଡିଆ ଭାଇମାନଙ୍କ ଆଗରେ କହିଥିଲେ, ତ ସେ ବିଷୟରେ ସେ ଗୋଟେ ଥାନାର ଦ୍ୱାରସ୍ଥ ହୁଅନ୍ତୁ, ଆଇନର ଦ୍ୱାରସ୍ଥ ହୁଅନ୍ତୁ ଏବଂ ତାଙ୍କ ପୁଅକୁ କିପରି ତାଙ୍କ ମୃତ୍ୟୁ ଯୋଉ ହୋଇଛି, ମାନେ ଯୋଉ କୁହନ୍ତି ଅଚାନକ, ଯୋଉଟା କି ମାନେ ବିଶ୍ୱାସଯୋଗ୍ୟ ନୁହଁ, ସେ ମୃତ୍ୟୁ ଅକାଳ ମୃତ୍ୟୁ ଯୋଉ କୁହନ୍ତି ହେଇଛି, ତାଙ୍କ ଯେଉଁମାନେ ସେଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଗୋଟେ ରିପୋର୍ଟ ବା ଏଫଆଇଆର ଦିଅନ୍ତୁ।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ବଢୁଛି, ଏକ ସଂଗଠନ ମହିଳା ଥାନାରେ ମଧ୍ୟ ଏତଲା ଦେଇଛନ୍ତି, ଦାବି କଣ ରହୁଛି ଆଉ ଦିନେଶଙ୍କର ଅଡୁଆ କେମିତି ବଢିପାରେ ଏ ମାମଲାକୁ ନେଇ ବର୍ତ୍ତମାନ?
ଦେଖନ୍ତୁ, ଏକ ସାମାଜିକ ସଂଗଠନ କଟକରେ ମହିଳା ଥାନାରେ ଏତଲା ଦେଇଛି ଏବଂ ଦିନେଶଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏବଂ ଦିନେଶ ଯେଉଁଭଳି ଭାବରେ ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଅଭିଯୋଗ ଯୋଉ କରାଯାଇଛି ସଂଗଠନ ପକ୍ଷରୁ, ସେଥିରେ ଦର୍ଶାଯାଇଛି ଯେ ଦିନେଶଙ୍କ ବିରୁଦ୍ଧରେ ପୁଲିସ ମାମଲା ରୁଜୁ କରି ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କିନ୍ତୁ ଆପଣ ଗୋଟିଏ ପଟେ ଦେଖିବେ ଯେ ଦିନେଶ ଯାହା ବି ଗାଳିଗୁଲଜ କରିଛନ୍ତି ବା ଅସଭ୍ୟ ଭାଷାରେ ଯାହା କହିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ଏ ବାବଦରେ ତାଙ୍କ ମା ଲିଖିତ ଅଭିଯୋଗ କୌଣସି ଥାନାରେ କରିନାହାନ୍ତି। ଯଦିଓ ବିଭିନ୍ନ ସ୍ଥାନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆପଣ ଯଦି ଦେଖିବେ, ଦିନେଶଙ୍କ ବିରୁଦ୍ଧରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏତଲା ଦିଆଯାଉଛି ବା ଅଭିଯୋଗ କରାଯାଉଛି, କିନ୍ତୁ ଯେହେତୁ ତାଙ୍କ ମା ନିଜେ ବିଧିବଦ୍ଧ କୌଣସି ଏତଲା ଦେଇନାହାନ୍ତି, ତେଣୁକରି ପୁଲିସ ତଦନ୍ତ ନିଶ୍ଚିତ ଭାବେ ଶିଥିଳ ହବ। ଏବଂ ଯୋଉ ଆଇନଜୀବୀ, ବରିଷ୍ଠ ଆଇନଜୀବୀଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଛୁ ଏବଂ ପୂର୍ବରୁ ମଧ୍ୟ ମୁଁ ଦୁର୍ଗା ଆପଣଙ୍କୁ ଏ ବାବଦରେ କହୁଥିଲି ଯେ ଯେହେତୁ ତାଙ୍କ ପରିବାର ଲୋକ ବା ତାଙ୍କ ମା ଏ ନେଇ କୌଣସି ଅଭିଯୋଗ କରୁନାହାନ୍ତି ଥାନାରେ ଏବଂ କି ଏତଲା ଦଉନାହାନ୍ତି, ତେଣୁକରି ପୁଲିସ ଘଟଣାର ଗୁରୁତ୍ୱକୁ ସେତିକି ଦଉନାହିଁ ଏବଂ ପୁଲିସ ଏ ଘଟଣାର ତଦନ୍ତ ମଧ୍ୟ ସେଭଳି କରିବ ନାହିଁ। ଏବଂ ଯାହା ଆଇନ ବିଧି ବ୍ୟବସ୍ଥା ଅଛି, କେବଳ ଏଇ ଯୋଉ ଅଭିଯୋଗ ହଉଛି କେବଳ ଏକ ଷ୍ଟେସନ ଡାଏରୀ ରୁଜୁ କରିବ। ତେଣୁକରି ଯଦି ତାଙ୍କ ପରିବାର ଲୋକ ବା ଯିଏ ଦୁର୍ବ୍ୟବହାର ଶିକାର ହେଇଛନ୍ତି ହ୍ୟୁମାନଙ୍କ ମା ଏବଂ ଯାହାକୁ ଗାଳିଗୁଲଜ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣା ଯାହା କୁହାଯାଉଛି ଯେ ରହସ୍ୟ ଘେରରେ ରହିଛି ହ୍ୟୁମାନଙ୍କର ଏବଂ ହ୍ୟୁମାନଙ୍କର ମୃତ୍ୟୁ ରହସ୍ୟ ଭିତରେ ଅନେକ କିଛି କଥା ରହିଛି, ସେ ଘଟଣାର ଯଦି ତଦନ୍ତ ହେବାର ଆବଶ୍ୟକତା ରହିଛି, ତେବେ ତାଙ୍କ ପରିବାର ଲୋକ କିମ୍ବା ତାଙ୍କ ମାଙ୍କ ପକ୍ଷରୁ ଏକ ଏଫଆଇଆର ଦେବାକୁ ପଡିବ। ଯଦି ଏଫଆଇଆର ଦିଅନ୍ତି ତେବେ ପୋଲିସ ସେ ଘଟଣାର ତଦନ୍ତ କରିବ। କିନ୍ତୁ ଯେତେ ଗୁଡିକ ବର୍ତ୍ତମାନ ଏଫଆଇଆର ଦିଆଗଲାଣି ବିଭିନ୍ନ ସ୍ଥାନରେ, ଆପଣ ବିଭିନ୍ନ ଜିଲ୍ଲାରେ ଏଫଆଇଆର ଦିଆଯାଇଛି ଆପଣ ଜାଣିଥିବେ, କିନ୍ତୁ ପୋଲିସ ମୁଁ ଯାହା କହୁଥିଲି ଯେ କେବଳ ଷ୍ଟେସନ ଡାଏରୀ ଟିକେ କରିବ ଏବଂ ଷ୍ଟେସନ ଡାଏରୀ କରି ରଖିବ। ତେଣୁକରି ପୋଲିସ ସେ ଘଟଣାର ତଦନ୍ତ କରିବ ନାହିଁ। ଗୋଟିଏ ପଟେ ଘଟଣାର ଯଦିଓ ସମସ୍ତେ ଚାହୁଁଛନ୍ତି ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ଉଠୁ, ସେ ପ୍ରକୃତରେ କେଉଁ କାରଣ ପାଇଁ ମୃତ୍ୟୁ ହେଲା ଏବଂ ଯାହା ସବୁ ଅଭିଯୋଗ ଆସୁଛି ସେ ଅଭିଯୋଗର ତଦନ୍ତ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଦେବାଶିଷ, ଗୋଟିଏ କଥା ହିଁ ଏଠାରେ କୁହାଯାଇପାରେ ଯେ ହ୍ୟୁମାନଙ୍କ ମୃତ୍ୟୁ ପରେ ବିବାଦ ବଢିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।